ଏ ମା, ମୋ ସ୍ୱାମୀର ନ ଛୁଇଁକି ଏଠି ଆସି ପୂଜା କରୁଛି। ମୁଁ ଯାଏ, ମୋ ସ୍ୱାମୀର ଛୁଇଁକି ଆସିଲା ପରେ ପୂଜା କରିବି। ଏଇଠି ଶୁଣ, ଏ ଶୁଣ, ଏଇଠି। ଏ କେତେ ସମୟ ଶୋଇବ? ସକାଳ ହେଲାଣି ପୁରା। ଏଇଠି ଶୁଣ। ତମେ ସେମିତି କିଛି ଭାବନି, ମୁଁ ତମର ସେଟା ଛୁଇଁବିନି ମ, ମୁଁ ତମ ଗୋଡ ଛୁଇଁବାକୁ ଆସିଥିଲି। ହଉ, ମୁଁ ଯାଏ, ଟିକେ ପୂଜା କରିଦିଏ।
ଧନ, ଟିକେ ଶୁଣିବ?
କଣ ହେଲା?
ତମର ଯଦି ମୋ ଗୋଡ ଦିଟା ଛୁଇଁବାର ଥିଲା, ମୁଁ ତ ଗୋଡ ଦିଟାକୁ ଟେକିକି ଶୋଇଥିଲି, ଛୁଇଁକି ଯାଇଥାନ୍ତ। ସକାଳୁ ସକାଳୁ କଣ ଏ କଥା କହୁଛ?
ଓହୋ, ମତେ ତମେ ରାଗୁଛ କାହିଁକି ସକାଳୁ? ମୁଁ ତ ତମରି ନାଁରେ ଯାଉଥିଲି ପୂଜା କରିବାକୁ। ମୋ ଭଳି ସ୍ତ୍ରୀଟା ପାଇକି ମତେ ସକାଳୁ ରାଗ କରୁଛ।
ଧନ, ମୁଁ କଣ ତମ ଉପରେ ରାଗି ପାରିବି? ତମେ ମତେ କେତେ ଭଲ ପାଉଛ କହିଲ, ମୁଁ ବି ତମକୁ କେତେ ଭଲ ପାଉଛି କହିଲ। ହଉ, ତମେ ଯାଅ ପୂଜା କରିବ।
ତ ହଉ, ମୁଁ ଏବେ ପୂଜା କରିସାରି ତମ ପାଇଁ ଚାହା କରିକି ନେଇକି ଆସୁଛି।
ହଉ, ତମେ ଯାଅ। ଶୁଣ ଶୁଣ ଶୁଣ।
କଣ ହେଲା?
ବିସ୍କୁଟ 2 ପିସ୍ ପକେଇକି ଆଣିଥିବ।
ଓହୋ।
ଶୁଣ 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 ଶୁଣ, ଗୋଲମରିଚ ଟିକେ ପକେଇଥିବ। ଆରେ ଆରେ ଶୁଣ, ଆଉ ଟିକେ ରହିଗଲା, ଅଦା ଟିକେ ପକେଇକି ଆଣିଥିବ।
ହଁ ବାବା, ସବୁ ମୁଁ କରିକି ନେଇକି ଆସିବି। ତମେ ଆଗେ ଯାଅ, ଦାନ୍ତ ଘଷି ସାରି ବସିଥାଅ, ମୁଁ ତମ ପାଇଁ ନେଇକି ଆସୁଛି।
ହଉ। ହେ ପ୍ରଭୁ, ଓହୋ, ଯାହା ହଉ, ଭଗବାନ ମୋ ମନ ଲାଖି ସ୍ତ୍ରୀ ବି ଦେଇଛନ୍ତି। ରୂପବତୀ, ଗୁଣବତୀ, ଲାବଣ୍ୟବତୀ, କୋଉଥିରେ ତାକୁ ଛୁଇଁ ପାରିବନି।
ଏଇଠି ନିଅ ତମ ଗରମ ଗରମ ଚା।
ଦେ, ପୂଜା ସରିଲା?
ହଁ, ବୃନ୍ଦାବତୀଙ୍କ ପାଖରେ ପୂଜା କରିଦେବି।
ଆରେ, ଆଜି ରୋଷେଇ କଣ କରିବ?
ଘରେ ତ ପନିପରିବା କିଛି ବି ନାହିଁ, ତମେ ଯାଉନ ବଜାରରୁ କିଛି କିଣିକି ଆଣିବ।
ହଉ, ବ୍ୟାଗଟା ଆଣ।
ହଉ, ବ୍ୟାଗ ନେଇକି ଆସ।
ହଁ, ହଉ।
ଏଇ ନିଅ ବ୍ୟାଗ।
ହଉ, ଦିଅ, ନିଅ, ଗ୍ଲାସ ନିଅ, ମୁଁ ଆସୁଛି।
ହଁ, ତମେ ଯାଅ। କୋଉ ଜନ୍ମରେ କି ପୁଣ୍ୟ କରିଥିଲି ଯେ ଏଇ ଜନ୍ମରେ ଏଇଭଳି ସ୍ୱାମୀଟିଏ ମତେ ଦେଲ। ଏ ସିନ୍ଦୁର ଉପରେ କେବଳ ମୋର ଅଧିକାର ଅଛି, ଏ ଅଧିକାର ଆଉ କାହାକୁ ବି ଦବନି। ଏ ବୃନ୍ଦାବତୀ ମା, ତମକୁ ମୁଁ କୋଟି କୋଟି ପ୍ରଣାମ କରୁଛି।
ଆଲୋ ନାନୀ, ଜାଣିଛୁ ଆମ ଗାଁରେ ଯୋଉ ମକରା ସ୍ତ୍ରୀ ମ, ଯୋଉ ଶାନ୍ତି, ତା ସ୍ୱାମୀ ଯଦି କଣ ଟିକେ କିଏ କଣ କହିଦିଏ, ସେ ଜମାରୁ ସହିପାରେ।
ଆଲୋ ଆଲୋ, ଏଇଟା ସତରେ କିଲୋ?
ହଁ ଲୋ।
ହୁଁ, ଏମିତି ଘଇତା ମୁଁ କେତେ ଦେଖିଛି ବରଲ। କଥାଟା ନାଇଁ, ଘଇତା ଅଯୋଗ୍ୟ ଗୁଣି ମାଇପ ସବୁ ଚାକୁ ନଉନି। ଦେଖିବିନି କେତେ ମୁଁ ଘଇତାକୁ ଉଠେଇକି ରଖୁଛି।
ଆଲୋ ନାନୀ, ହଁ ମ, ଆମେ କଣ ଦେଖିବୁନି? ଆମେ ମରିଯାଉଛୁ ନା ଗାଁ ଛାଡିକି ପଳଉଛୁ?
ଆଲୋ ହଁ, ତାର ତ ଖାଲି ଏକା ସ୍ୱାମୀ ଅଛି ଆଉ। ଆଲୋ ହଁ ଲୋ, ଏ ତ ବୋଧେ ଏକା ଭଲ ପାଉଛି ତା ସ୍ୱାମୀ ତାକୁ। ଆମ ସ୍ୱାମୀ ମାନେ ତ ଆମକୁ ଭଲ ପାଉନାହାନ୍ତି। ଆଲୋ ଦେଇଥିବ, ଶାନ୍ତି ଆସୁଛି, ଚାଲୁଲ ତା ପାଖକୁ ଯିବି।
ଆଲୋ ଶାନ୍ତି, କୁଆଡେ ଯାଉଛୁ?
ଟିକେ କାମ ଥିଲା ତ ଆସିଥିଲି।
ଆଲୋ ଶାନ୍ତି, ମକରା ଘରେ ନାହାନ୍ତି କିଲୋ?
ଘରେ ପନିପରିବା ନଥିଲା ତ ସେ ହାଟ ଆଡେ ଯାଇଛନ୍ତି ପନିପରିବା ଆଣିବା ପାଇଁ।
ଆଲୋ ଆଲୋ, ଭଲ ହେଲା ଆଇଲୁ, ଗୋଟେ କଥା କହିଥାନ୍ତି। ଆଲୋ ଜାଣିଛୁ କିଲୋ, ମୁଁ ଏଇପଟେ ଦୋକାନରୁ ଆଇଲା ବେଳକୁ ଲୋକ କଥା ହଉଥିଲେ ଯେ ତୋ ସ୍ୱାମୀ ଆଉ କୋଉ ଝିଅର ଚକ୍କର ଚାଲିଛି।
ନା ନାନୀ ନା, ମୋ ସ୍ୱାମୀ ସେମିତି ହେଇପାରିବେନି। ମୋ ସ୍ୱାମୀଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି। ସେ ମୋ ଛଡା ଆଉ କାହାକୁ ବି ଭଲ ପାଇପାରିବେନି। ତମେ ଭୁଲ ଶୁଣିଥିବ ବୋଧେ।
ହୁଁ, ଆଲୋ ତୁ ବିଶ୍ୱାସ କଲେ କରେ, ନହେଲେ ନାହିଁ। ଆମେ ଶୁଣିଥିଲୁ ବୋଲି ତତେ କହିଦେଲୁ ନା। ଆଲୋ ତୋ ସିନ୍ଦୁରର ଅଧିକାର ଏବେ ତୋ ହାତରେ।
ନହେଲେ ସେ ଝିଅ ତୋଠୁ ତୋ ସିନ୍ଦୁରର ଅଧିକାର ଛଡେଇ ନେଇଯିବ।
ନା ନାନୀ ନା, ମୋ ସିନ୍ଦୁରର ଅଧିକାର ମୁଁ କାହାକୁ ବି ଦେବିନି। ଏ ସିନ୍ଦୁର ଉପରେ କେବଳ ମୋର ଅଧିକାର ଅଛି। ହଉ ନାନୀ, ମୁଁ ଏବେ ଯାଉଛି ଘରକୁ।
ହଉଲୋ, ତୁ ଯା। ଆଲୋ ନାନୀ, ନିଆଁ ଲଗେଇଦେଲି।
ଏବେ ନିଆଁଟା ହୁତୁ ହୁତୁ ହେଇ ଜଳିବ।
ମୁଁ ତ ଖାଲି ଘିଅ ଢାଳିବାକୁ ଅଛି ଆଉ।
ଶଳା ପଛ ତ ମାଇକିନା କୁଆଡେ ଗଲା? ତମ ଖାଇବା ପିଇବା ଟିକେ ନାହିଁ। ମାଇକିନା ଆଜି ଦେଖିନେବି ଶଳା କୁଆଡେ ଗଲା ତମେ। ସକାଳୁ ଗୁରୁ ଖିଆ ପିଆ ନାହିଁ, ଠିକ ନାହିଁ। ଶଳା ମାଙ୍କଡ ଖଟି ଖଟି ତା ଦିନ ଯାଉଛି।
क्या बात कर रहे हैं?
ଆସୁ ସେ ମାଇକିନା କୁଆଡେ ଯାଇଛି।
ଆଲୋ ହେଇଲୋ ଚମ୍ପା, ତୋ ସ୍ୱାମୀ ଆଇଲାଣି।
ମାଇକିନା, ତୁ ଏଇଠି ବଇଛୁ? ତା ବ୍ରହ୍ମାଣ୍ଡ ଖୋଜିକି ମୁଁ ଆଇଲିଣି। ସକାଳୁ ପୁରୁ ମଣିଷ କାମ କରିକି ଆଇଲିଣି ଯେ ଭାତ 2 ଘଣ୍ଟା ଖାଇନି। ତୋ କଥା ସନ୍ଧ୍ୟାବେଳକୁ ବୁଝି ଯା।
ହଉ ତ ଦେଇ, ମୁଁ ଯାଉଛି। ସେ ବାଡି ପୁରା ନହେଲେ ରାତିରେ ପାଲା ଦେଖିବ। ଯା। ହଉଲୋ ନାନୀ, ମୁଁ ଏବେ ଆସୁଛି। ତା ସ୍ୱାମୀ ତ ତାକୁ ନା ପାଲା ଦେଖିବ, ମୋ ସ୍ୱାମୀ ମତେ ଏଇଟା କଣଟା ଦେଖିବ ମୁଁ ଜାଣିନି। ହଉ, ମୁଁ ଏବେ ଆସୁଛି।
ଆଉ ଯା। ତାଙ୍କ ସ୍ୱାମୀ ମାନେ ତ ତାଙ୍କୁ ମାରି ପକେଇବେ, ମୋ ସ୍ୱାମୀ ମାରିବା ଆଗରୁ ଯାଉଛି ମୁଁ ଦିଟା ପଥର ମୁଣ୍ଡି ଶୁଖୁଆ ଭାଜିକି ରଖି।
ହେଲେ ଆମେ ସିନା ନିଆଁଟାକୁ ଲଗେଇଦେଲୁ, ହେଲେ ସେ ନିଆଁକୁ ହୁତୁ ଦେଇ ଜଳେଇବ କିଏ? ମୋ ପାଖରେ ତ କିଛି ଅସ୍ତ୍ର ନାହିଁ। ଇଲୋ ହେଇବା, ଆମ ଚୁଲୁବୁଲି ବା ଅଛି। ତାର ତ ଯୋଉ ହଟ ଫିଗର, ସେ ଟୋକା ପୁରା ତାକୁ ଦେଖିଲେ ଫସିଯିବ ଆଉ। ନିଆଁ ତ ପୁରା ହୁତୁ ଦେଇ ଜଳିବ ଆଉ। ଆମେ ତ ଖାଲି ସେଥିରେ ଘିଅ ଟିକେ ଟିକେ ଢାଳି ଢାଳି ଦବୁ ଆଉ। ହଉ, ମୁଁ ଯାଇ ତାକୁ ଫୋନ କରେ। କଣ କରୁଛି ମୁଁ? ଫୋନ ଟାକୁ ରିସିଭ କରିପାରୁନି। ଆଉଥରେ ଲଗେଇବା। ଆଲୋ ମା ଚୁଲୁବୁଲି।
ହଁ ମାଉସୀ, କଣ କାମ ଥିଲା?
ତୋ ସାଙ୍ଗେ ଗୋଟେ କାମ ଥିଲା ମ, ଆସିପାରିବୁ ମୋ ଘରଟିକି?
ହଉ, ବ୍ୟସ୍ତ ହଉନି, ମୁଁ ଅଧଘଣ୍ଟା ପରେ ଯାଇକି ତମ ଘରଟି ପହଞ୍ଚୁଛି।
ଆରେ ରଜରେ ବରୁଣେଇ ଫରୁଣେଇ ଯାଇଥିଲୁ, ଟୋକି ଫୋକି ପଟେଇଲୁ ନା ନାଇଁ ମ?
ଆଚ୍ଛା, ଜୀବନ ଥିଲା ଯାଏଁ କେବେ ବରୁଣେଇ ଆଉ ଯିବିନି।
ଆରେ କାହିଁକି ଯିବୁନି?
ଆରେ ଗୋଟେ ଗୋଟେ ଛୋଟ ଛୋଟ ପିଲାର ମାଣ୍ଡୁ ଧରିକି ବୁଲୁଛନ୍ତି। ଆରେ ଖାଲି କଣ ମାଣ୍ଡୁ, କାଖରେ ଗୋଟେ ଗୋଟେ ନାଖେ ଛୁଆ।
ଗାଈ ସେଥିରେ ବାଛୁରୀ।
ସେଗୁରା ମଣିଷ ନା ଛେଳି ଗରମ? ଚଙ୍ଗଲି ହରିଣୀଟା କିଏ କିରେ?
ହରିଣ ନୁହଁରେ, କୁଣିଆଟା।
ଆରେ ଜାଲ ପକେଇବା।
ଜାଲ ପଟେଇ ଦବ।
କୋଉ କଳ ଅଟା ଖାଉଛ, କୋଉ ନଳ ପାଣି ପିଉଛ, ମାରଣ ତମେ ଭାରି ଝକ ଦିଶୁଛ।
ଗଲା, ଆଖିରେ ଆଖିରେ ରେପ୍ କରିଦେଲା ଆଉ ସବୁ ସାରିଦେଲା।
ସମସ୍ତେ କହୁଛନ୍ତି ମୁଁ ଝାକା ଦିଶୁଛି, ନଳ ପାଣି ପିଇଛି, କଳଟା ବି ଖାଇଛି, ହେଲେ ମୋ ମାଉସୀ ଘରଟା କୋଉଠି?
ତାହେଲେ ତମ ମାଉସୀ ନାଁଟା କଣ?
ମାଳତୀ।
ଆସ, ମୁଁ ତମକୁ ଦେଖେଇଦେବି।
ରହ, ତୁ ଦେଖେଇ ପାରିବୁନି, ଆମେ ଦେଖେଇଦେବୁ।
ଆସରେ, ତିନି ଜଣ ମିଶେଇକି ଦେଖେଇବା। ତାକୁ ଚିହ୍ନି ପାରୁଛ? ଏ ତମ ମାଉସୀ ମାଳତୀ।
ମାଉସୀ ଚୁଲୁବୁଲି। ଆଲୋ ମା, ତୁ ଭଲରେ ଭଲରେ ଆସିଲି ତ? ଏଇ ବାଟରେ ସତରେ ସାଙ୍ଗରେ ଆସିଥିଲି, ଏମାନେ ତୋର କିଛି କରିନାହାନ୍ତି ତ?
ଆଜିକାଲି ଦୁନିଆରେ ଭଲ କଲେ ଖରାପ ଆଉ। ଆଜିଠୁ ଆଉ ଭଲ କାମ କରିବେନି, ଚାଲି ବାହାରି।
ମାଉସୀ, ମତେ ଏତେ ତରବରରେ କାହିଁ ଡାକିଥିଲୁ?
ଆଲୋ ମା, ତୁ ଆଗ ବସିଲୁ। ଆଲୋ ମା, ତତେ ମୁଁ ଏଇଥିପାଇଁ ଡାକିଲି।
ଏଇ କଥା? ଏଇଟା ତ ମୋ ବାଁ ହାତର ଖେଳ। ମତେ ଖାଲି ଥରେ ସେ ଟୋକାଟାକୁ ଦେଖି ଆଉ ସବୁ କଥା ମୋ ଉପରେ ଛାଡିଦିଏ।
ହଉ, ମୁଁ ତତେ କାଲି ଦେଖେଇଦେବି ଆଉ। ଆଲୋ ମା ଚୁଲୁବୁଲି, ଦେଖିଯା ଦେଖିଯା ଦେଖିଯା, ଜଲ୍ଦି ଆ, ଜଲ୍ଦି ଆ।
କଣ ହେଲା ମାଉସୀ? ମୁଁ ଯୋଉ ଟୋକା କଥା କହୁନଥିଲି, ଇଏ ହଉଛି ସେଇ ଟୋକା। ୟାକୁ ତ ପ୍ରେମ ଜାଲରେ ପୁରା ବୁଡେଇ ଦେବୁ।
ହୋ, ଯୋଉଭଳିଆ ଖରା ହଉଛି, ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯାଉଛି। କାଲି ବଜାରକୁ ଯାଇଥିଲି, ବୋପାଲୋ ଗରମ। ଓହୋ।
ଚିନ୍ତା କରନି ମାଉସୀ, ଦେଖ ଏବେ ଚୁଲବୁଲିର କମାଲ।
ତମର କିଛି ହେଇନି ତ?
ନା ନା, ମୋର କିଛି ହେଇନି। ତମେ ଯଦି ମତେ ନ ଧରି ମୋର କଣ ନାହିଁ କଣ ହେଇଯାଇଥାନ୍ତା। ତମେ ମତେ ଚିହ୍ନି ପାଇଲ?
ଆମେ
କଣ ଚିହ୍ନି ପାରୁନ? ସେଠି ଯୋଉ ମୁଁ ପଢୁ ପଢୁ ତମେ ମତେ ଯୋଉ ଧରି ପକେଇଥିଲ।
ହଁ, ମନେ ପଡିଲା।
ସେଇଦିନ ତମ ପ୍ରଥମ ଛୁଆଁରେ ମୁଁ ତମକୁ ଭଲ ପାଇ ବସିଛି। ଖାଇଲେ, ବସିଲେ, ଉଠିଲେ, ଶୋଇଲେ, ମୁତିଲେ, ହଗିଲେ ତମ କଥା ହିଁ ମନେ ପଡୁଛି।
କଣ କହିଲ? ମୁତିଲେ ବି ମୋ ମନେ ପଡୁଛି, ଝାଡ଼ା ଗଲେ ବି ମୋ ମନେ ପଡୁଛି? ଆରେ, ତୁମେ ଭୁଲ ଭାବୁଛ। ମୋର ବି ସ୍ତ୍ରୀ ଅଛି। ମୁଁ ମୋ ସ୍ତ୍ରୀକି ଯେତିକି ଭଲ ପାଏ, ମୋ ସ୍ତ୍ରୀ ବି ମତେ ସେତିକି ଭଲ ପାଏ। ମାନୁଛି ତମେ ବହୁତ ସୁନ୍ଦର, କିନ୍ତୁ ତମଠୁ ମୋ ସ୍ତ୍ରୀ ବହୁତ ସୁନ୍ଦର। ମୁଁ ତା ବିଶ୍ୱାସ ଭରସା ମୁଁ ଭାଙ୍ଗି ପାରିବିନି।
କାହିଁକି ଭାଙ୍ଗି ପାରିବନି?
ମୋ ସ୍ତ୍ରୀ ମତେ ବହୁତ ବିଶ୍ୱାସ ଆଉ ଭରସା କରୁଛି। ମୁଁ ତା ବିଶ୍ୱାସରେ ବିଷ ଦେଇପାରିବିନି।
ଥରେ ଖାଲି ତମେ ମୋ ମଥାରେ ସିନ୍ଦୁର ପିନ୍ଧିଦ, ତମେ ଦେଖିବ ଚୁଲବୁଲି ତମେ କଣ କଣ କରିବ।
ଭଲ ଝିଅଟା ଯେ, ଯେତେ ଯାହା ହେଇଗଲେ ବି ମୋ ସ୍ତ୍ରୀର ବିଶ୍ୱାସ ଭରସା ଭାଙ୍ଗି ପାରିବିନି। ମତେ କ୍ଷମା କରିଦିଅ। ତମ କଥାରେ ମୁଁ ରାଜି ହେଇପାରିବିନି। ମୋ ସ୍ତ୍ରୀର ବିଶ୍ୱାସ ଭରସା ମୁଁ ଭାଙ୍ଗି ପାରିବିନି। ମତେ କ୍ଷମା କରିଦବ।
ଶୁଣ ଶୁଣ ଶୁଣ, ମୁଁ ବି ଦିନେ ଦେଖିବି ଏ ଚୁଲବୁଲି ପ୍ରେମରେ ତୁ କେମିତି ପଡିବୁନି।
ଓହୋ, ଆରେ ଶାନ୍ତି, କୁଆଡେ ଗଲ? ପାଣି ଟିକେ ଆଣିଲ।
ହଁ, ଯାଉଛି ଯାଉଛି। ଏ ନିଅ ତମ ପାଣି। ତମେ ଆଜି ମୋ ବିଶ୍ୱାସ ଭରସା ଭାଙ୍ଗି ପାରିଲ?
ଶାନ୍ତି, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ତାହେଲେ ମତେ କୁହ, ଏ ବାଳ କାହାର? ତମ ମୁଣ୍ଡରେ ତ ନାହିଁ ବାଳ, ଇଏ କାହା ବାଳ?
ଶାନ୍ତି, ଏଇଟା ହଉଛି ଦାଣ୍ଡ, କିଛି କରନି କିଛି କାଣ୍ଡ। ଆଇଲା ଆଇଲ, କଣ ହେଇଛି? ଆରେ ଶାନ୍ତି, ବୁଝିବାକୁ ଟିକେ ଚେଷ୍ଟା କର।
ମତେ କିଛି କୁହନି, ମତେ କୁହ ପ୍ରଥମେ ଏ ବାଳ କାହାର?
ଆରେ ଧନ, ତମେ ତମ ବିଶ୍ୱାସ ଭରସା ଭାଙ୍ଗିଦେବି? ତମେ ବିଶ୍ୱାସ କରିପାରୁଛ ମୁଁ ଏମିତି କରିଥିବି ବୋଲି?
ତାହେଲେ ମତେ କୁହ, ଏ ବାଳ କାହାର?
ଆରେ, ମୁଁ ସେଲୁନ ଆଡେ ଯାଇଥିଲି।
ଆଚ୍ଛା।
ବାଳ ହେଇଥିବ ଆଉ।
ତମେ ମତେ ମିଛ କହୁଛ ନା? ସେଲୁନକୁ କଣ ଝିଅମାନେ ଯାଆନ୍ତି ଚୁଟି କାଟିବା ପାଇଁ?
ଆରେ ନାଇଁ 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 ଧନ, ମୁଁ ଯାଇଥିଲି ବ୍ୟୁଟି ପାର୍ଲର। ତମକୁ ଆଉ ଟିକେ ସୁନ୍ଦର କରିବି ତ ସେଥିପାଇଁ।
ଓହୋ, ମୋ ମନକୁ ତ ପାପ ଛୁଉଁଥିଲା।
ମୋ ବିଶ୍ୱାସ ହେଲା ତ?
ହଁ, ଏବେ ଭରସା ହେଲା। ମତେ ମାଳତୀ ନାନୀ କହୁଥିଲା ଯେ ତମର କୋଉ ଝିଅ ସହିତ ଚକର ଚାଲିଛି ବୋଲି, ସେଥିପାଇଁ ମୁଁ ଟିକେ ସନ୍ଦେହ କରିଦେଲି।
ଆରେ ଶାନ୍ତି, ବାହାର ଲୋକଙ୍କ କଥା ଶୁଣିଲେ ସଂସାର ଚାଲିବନି। ନିଜ ସଂସାରରେ ନିଜେ ହିଁ ଗଢିବାକୁ ପଡିବ। ବାହାର ଲୋକ ହିଁ ଘର ଭାଙ୍ଗିବେ, କିନ୍ତୁ ଘର ଗୋଟେ ଗଢି ପାରିବେନି।
ତାହେଲେ କେବେ ବି ଆଉ ତାଙ୍କ କଥା ମୁଁ ଶୁଣିବିନି। ମୋର ବି ତମ ଉପରେ ବହୁତ ଭରସା ଅଛି।
ଆଲୋ ମା ଚୁଲବୁଲି, ତୁ ଯୋଉ କାମ ଯାଇଥିଲୁ ସେ କାମ ହେଲା ନା ନାଇଁ?
ଚିନ୍ତା କରନି ମାଉସୀ, ଚୁଲବୁଲି କଣ କୋଉ କାମ ଅଧା ରଖିଲାଣି? ସେଟା ଜାଲରେ ପଡିବ ପଡିବ ବୋଲି ହଉଛି। ତମେ ଟେନସନ ନିଅନି ମାଉସୀ, ସେ ମାଛଟାକୁ ମୁଁ ଜାଲରେ ପକେଇଦେବି।
ହ୍ୟାଲୋ ମା, କାମରେ ଲାଗିଯା। ମୁଁ ଜାଣିଛି ତୁ କୋଉ କାମକୁ ଅଧାରେ ଛାଡିବୁନି, ସବୁ କାମ ପୁରା କରିକି ହିଁ ତୁ ଛାଡିବୁ।
ହଉ ମାଉସୀ, ମୁଁ ଯାଉଛି, ସେ ମାଛଟାକୁ ମୁଁ ଜାଲରେ ପକେଇବି।
ହଉ ଯା।
କାଲି ଯୋଉ ମୁଁ ତମକୁ ମୋ ବିଷୟରେ କହିଥିଲି, ତମେ କଣ ଭାବିଲ?
ଶୁଣ, ମତେ କ୍ଷମା କରିଦିଅ। କାଲି ବି ତମକୁ କହିଥିଲି, ଆଜି ବି କହୁଛି, ମୁଁ ତମ କଥା ରାଜି ହେଇପାରିବିନି। ଏବେ ମୋ ବାଟରେ ମତେ ଯିବାକୁ ଦିଅ।
ଶୁଣ, ତମେ ଯଦି ମୋ କଥା ରାଜି ନ ହବ, ମୁଁ ତାହେଲେ କୂଅକୁ ଡେଇଁ ପଡିବି।
ଆରେ ତମେ କୂଅକୁ ଡିଅଁ କି ଗୋବର ଗଦାକୁ ଡିଅଁ କି ବିଷ ଖାଅ, ମୋର କିଛି ଯାଏ ଆସେ ନାହିଁ। ମୁଁ ଚାଲିଲି।
ତମେ ଯଦି ମୋର ନ ହେଇପାରିବ, ମୁଁ ତମକୁ ଆଉ କାହାର ହେବାକୁ ଦେବିନି। ହାଇ ଗାଇଜ, ଯଦି ଆପଣମାନଙ୍କୁ ଆମ ଭିଡିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ ଭିଡିଓଟି କେମିତି ହେଇଛି ବୋଲି। ଯଦି ବି କିଛି ମାତ୍ରାରେ ଆମ ଭିଡିଓରେ ତ୍ରୁଟି ରହିଥାଏ, ଆପଣ ଜଣାଇବେ କମେଣ୍ଟରେ, ଆମେ ସେଗୁଡ଼ିକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରିବୁ। ବହୁତ ପରିଶ୍ରମ ବି କରୁଛୁ ଭିଡିଓ ବନେଇବାରେ। ଆପଣଙ୍କର ଟିକିଏ ଭଲ ପାଇବା ଆମକୁ ବହୁତ ମୋଟିଭେସନ କରାଇବ। ଏତିକି କହି ରହୁଛୁ ଆମେ। ଜୟ ଜଗନ୍ନାଥ।